ସୁନ୍ଦରଗଡ଼ କେ.ବଲାଙ୍ଗ ଏନ୍ଏଚ୍ 520ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍, 5 ମୃତ। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍, 5 ଜଣଙ୍କର ମୃତ୍ୟୁ ଘଟିଛି, 10ରୁ ଅଧିକ ଗୁରୁତର ହୋଇଛନ୍ତି। ଇଏ ବଡ଼ ଅପଡେଟ୍, ଦୁଃଖଦ ଖବର ସୁନ୍ଦରଗଡ଼ ଜିଲ୍ଲାରୁ ବର୍ତ୍ତମାନ ଆସୁଛି। ସୁନ୍ଦରଗଡ଼ କେ.ବଲାଙ୍ଗ ଏନ୍ଏଚ୍ 520ରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍କୁ ଧକ୍କା ଦେଇଛି ଟ୍ରକ୍, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ଘଟିଛି। ଯାତ୍ରୀବାହୀ ବସ୍କୁ ଟ୍ରକ୍ଟି ଧକ୍କା ଦେଇଛି, 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଗୁରୁତର ରହିଛନ୍ତି। ତେବେ ବସ୍ରେ କେତେ ସଂଖ୍ୟକ ଯାତ୍ରୀ ରହିଥିଲେ ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ପକ୍ଷରେ ଜଣାପଡ଼ିଛି ଯେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, କେଉଁ ପରିସ୍ଥିତିରେ କିଭଳି ଭାବରେ ଟ୍ରକ୍ଟି ଧକ୍କା ଦେଇଛି ଇଏ ଯାତ୍ରୀବାହୀ ବସ୍କୁ, ଯାହାଫଳରେ କି ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ଘଟିଛି, 10ରୁ ଅଧିକ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ତୁରନ୍ତ ସେମାନଙ୍କୁ ମଧ୍ୟ ମେଡିକାଲକୁ ନିଆଯାଇଥିବା ଇଏ ସୂଚନା ମଧ୍ୟ ଆସି ପହଞ୍ଚୁଛି। କିନ୍ତୁ ଏହାରି ଭିତରେ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା ରହିଛନ୍ତି। ସୁନୀଲ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ବଡ଼ ସଡ଼କ ଦୁର୍ଘଟଣା ଘଟିଛି? ଯାତ୍ରୀବାହୀ ବସ୍କୁ ଟ୍ରକ୍ଟି ସିଧାସଳଖ ଧକ୍କା ଦଉଥିବାର ଇଏ ଭିଜୁଆଲ ଆମେ ଦେଖିପାରୁଛୁ, ଇଏ ଫଟୋଚିତ୍ର ଆମେ ଦେଖିପାରୁଛୁ। ସ୍ଥିତି ବର୍ତ୍ତମାନ କଣ ସେଠାରେ ଆପଣ ଦେଖୁଛନ୍ତି ସୁନୀଲ?
ବିଲକୁଲ ମନ୍ଦାକିନୀ, ଦେଖନ୍ତୁ, ଇଏ ଏକ ଦୁଃଖଦାୟକ ଘଟଣା। ଆଜି ସକାଳୁ ଯେତେବେଳେ ଲିଙ୍ଗରାଜ ନାମକ ଏକ ବସ୍ ରାଉରକେଲାରୁ ଯେତେବେଳେ କୋଇଡା ଅଭିମୁଖେ ଆସୁଥିଲା, ମାତ୍ର ଯେତେବେଳେ କେ.ବଲାଙ୍ଗ ନିକଟରେ ହେଇଛି, କେ.ବଲାଙ୍ଗ ପାଖରେ ରାସ୍ତା ଜାମ୍ ରହିଥିଲା। 520 ଯୋଉ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ ନିକଟରେ ରାସ୍ତା ଜାମ୍ ରହିଥିଲା। ବାଧ୍ୟ ହୋଇ ବସ୍ଟି ରଙ୍ଗ ରୁଟ୍ରେ ଆସିବାକୁ ବାଧ୍ୟ ହୋଇଥିଲା, ଯେହେତୁ ଯାତ୍ରୀମାନଙ୍କୁ ତାର ପହଞ୍ଚାଇବାର ଥିଲା। କିନ୍ତୁ ଯାତ୍ରୀମାନଙ୍କୁ ଯେତେବେଳେ ପହଞ୍ଚାଇବାକୁ ଆସୁଛି, ସେହି ସମୟରେ ଅପର ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯାହା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ପାଖାପାଖି 10ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତଙ୍କୁ ସଙ୍ଗେ ସଙ୍ଗେ ଯୋଉ ସ୍ଥାନୀୟ ରହିଛି କେ.ବଲାଙ୍ଗ ଯୋଉ ରହିଛି ମେଡିକାଲ ରହିଛି, ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅନ୍ୟ ପଟରେ ଯୋଉ ମୃତକମାନେ ରହିଛନ୍ତି, ତାଙ୍କୁ ଅଗ୍ନିଶମ ବାହିନୀ ଏବଂ ଅପରପକ୍ଷରେ ଯୋଉ ପୋଲିସ ରହିଛନ୍ତି, କେ.ବଲାଙ୍ଗ ପୋଲିସ, ତାଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବେ ବି ଲୋକମାନେ ବସ୍ ଭିତରେ ଫସି ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛି। ଅପରପକ୍ଷରେ ଯଦି ଦେଖିବା, ଯୋଉ ବସ୍ ଭିତରେ, ଯଦିଓ ଏ ପର୍ଯ୍ୟନ୍ତ ଦେଖି ସ୍ପଷ୍ଟ ହୋଇନି ବସ୍ରେ କେତେ ଯାତ୍ରୀ ରହିଥିଲେ ଏବଂ କେତେ ଜଣ ଶିଶୁ ରହିଥିଲେ, କେତେ ଜଣ ମହିଳା ରହିଥିଲେ, କେତେ ଜଣ ପୁରୁଷ ରହିଥିଲେ, ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ କେ.ବଲାଙ୍ଗ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅପରପକ୍ଷରେ ଯାହା ସୂଚନା ଆସୁଛି, 5ରୁ ଅଧିକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ 10ରୁ 12 ଜଣ ପାଖାପାଖି କେ.ବଲାଙ୍ଗ ଯୋଉ ରହିଛି ଚିକିତ୍ସାଳୟ ରହିଛି, ସେ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହୋଇସାରିଲେଣି, ଦେଖି ମେଡିକାଲରେ ଭର୍ତ୍ତି ହୋଇସାରିଲେଣି। ଆପଣ ଜାଣିଛନ୍ତି ଯୋଉ ରହିଛି, ଯୋଉ ରାସ୍ତା ଜାମ୍ ରହିଛି, ଯୋଉ କେ.ବଲାଙ୍ଗ ଯୋଉ ରାସ୍ତା ଜାମ୍ ଯୋଗୁ ଏ ଯୋଉ ଦୁର୍ଘଟଣାଟି ଘଟିଛି। ରାସ୍ତା ଜାମ୍ ଯୋଗୁ ଯେତେବେଳେ ବସ୍ଟି ରଙ୍ଗ ରୁଟ୍ରେ ଆସିବାକୁ ବାଧ୍ୟ ହୋଇଥିଲା, ଅପର ଦିଗରୁ ଆସୁଥିବା ଏକ ବସ୍ ଘଟଣାସ୍ଥଳରେ ତାକୁ ଧକ୍କା ଦେଇଥିଲା, ଯାହା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ସେ ଯୋଉ ଡ୍ରାଇଭର ରହିଛନ୍ତି, ହେଲ୍ପର ରହିଛନ୍ତି, ତାଙ୍କ ଅବସ୍ଥା କଣ ରହିଛି ନା ସେମାନେ ସେଠାରେ ରହିଛନ୍ତି କି ଫେରାର ଅଛନ୍ତି, କିନ୍ତୁ ତାଙ୍କୁ ନେଇକରି ମଧ୍ୟ ଏବେ କୌଣସି ସୂଚନା ମିଳିପାରୁନାହିଁ। ଯାହା ପୋଲିସ ଖାଲି ସୂଚନା ଦେଇଛି, 5ରୁ ଅଧିକ ମୃତଦେହ ସେଠାରୁ ଉଦ୍ଧାର କରାଯାଉଛି ଏବଂ 10ରୁ 12 ଜଣ ଯୋଉ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ନିକଟ ଯୋଉ କେ.ବଲାଙ୍ଗ
ସୁନୀଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ବଡ଼ ଦୁଃଖଦ ଘଟଣା, କାରଣ ଯାତ୍ରୀବାହୀ ବସ୍କୁ ହିଁ ଧକ୍କା ଦେଇଛି ଟ୍ରକ୍, ଯାହାଫଳରେ କି ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଛି, 10ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। କିନ୍ତୁ ବସ୍ରେ କେତେ ପାଖାପାଖି ଯାତ୍ରୀ ରହିଥିଲେ ଯଦିଓ ଏହା ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଘଟଣା ଉପରେ ଆପଣ ନଜର ରଖନ୍ତୁ ସୁନୀଲ। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ ଏବଂ ଅଧିକ ତଥ୍ୟ ମଧ୍ୟ ଆପଣଙ୍କଠାରୁ ସଂଗ୍ରହ କରିବୁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।